ଫ୍ରେଣ୍ଡସ୍, ବର୍ତ୍ତମାନ ଓଲିବୁଡ଼ ଇଣ୍ଡଷ୍ଟ୍ରିରେ ଆପଣମାନେ ଦେଖୁଥିବେ କି ବହୁତ ଲୋକପ୍ରିୟତା ହାସଲ କରିଥିବା କଳାକାରମାନଙ୍କର ମୃତ୍ୟୁ ହୋଇଛି ଏବଂ ଓଡ଼ିଶାବାସୀ ଓ ସମସ୍ତ କଳାକାରମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଚଳଚ୍ଚିତ୍ର ଓ ଧାରାବାହିକ ଜଗତର ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ପୁଣି ଜଣେ ଅଭିନେତ୍ରୀଙ୍କ ମୃତ୍ୟୁ ଘଟିଛି। ତେବେ ସେ ଅଚାନକ ତଳେ ପଡ଼ିଯାଇଥିଲେ ଏବଂ ତାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆମ ଦେଶ ହେଉଛି କଳା ଓ ସଂସ୍କୃତିର ଦେଶ। ତେବେ ଆମ ଦେଶରେ କଳାକାରମାନେ ବହୁତ ରହିଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ସମୟରେ କଳାକାରମାନଙ୍କର ଅକାଳ ବିୟୋଗ ସବୁଠି ଶୋକର ଛାୟା ଖେଳାଇ ଦେଇଥାଏ। ତେବେ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ତେବେ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଉମା ମହେଶ୍ୱରୀ, ତେବେ ତାଙ୍କର ଆଜି ମୃତ୍ୟୁ ଘଟିଛି। ତେବେ ଆପଣମାନେ ଉମା ମହେଶ୍ୱରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ହେଉଛନ୍ତି ସାଉଥ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତେବେ ସେ ଅନେକ ଫିଲ୍ମ ଓ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ସେ ସୁଟିଂ ସାରି ଘରକୁ ଫେରି ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଗଲା। ତେବେ ସେ କିଛି ସମୟ ପରେ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।